ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ। ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲି ବାହିର 3ଟା ନ୍ୟୁଜ୍ ଆମର ରିପୋର୍ଟର ନରସିଂହ ସାହୁଙ୍କର ଟୁଣୁ ସିଧା ସିଧା ଶୁନମା ଆର୍ ଜାନମା, ଆସୁନ୍।
ଭଟଲି ବ୍ଲକର ଚଢ଼େଇଗାଁ ଗ୍ରାମରେ ଚାଲିଥିବା ନାଗଦେବତାଙ୍କ ପୂଜା ଉଦଯାପିତ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ହେଲା ପ୍ରବଚନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଚଢ଼େଇଗାଁ ଗ୍ରାମରେ ନାଗଦେବତାଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ଶଙ୍ଖ, ଘଣ୍ଟ, ବାଦ୍ୟ, ଭକ୍ତଙ୍କ ହରିବୋଲ, ହୁଳହୁଳି ମଧ୍ୟରେ ଗ୍ରାମଟି ଉତ୍ସବ ମୁଖରିତ ହୋଇଥିଲା। ଏହି ପୂଜାରେ ପଣ୍ଡିତ ଟିକେଶ୍ୱର ମହାପାତ୍ର ଓ ଗୁରୁଦେବ ଦାସ ପୂଜା ଅର୍ଚ୍ଚନା କରିଥିବା ବେଳେ ମାନସ ଦାସ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ସନ୍ଧ୍ୟାରେ ପ୍ରବଚନ କାର୍ଯ୍ୟକ୍ରମ ହୋଇଥିବା ବେଳେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏହି ପ୍ରବଚନ କାର୍ଯ୍ୟକ୍ରମରେ ପ୍ରବଚକ ଦୀପ୍ତି ସିଂଙ୍କ ଦ୍ୱାରା ଭାଗବତ ଉପରେ ପ୍ରବଚନ ହୋଇଥିଲା ଏବଂ ଚଢ଼େଇଗାଁ ଗ୍ରାମର ସମଲେଶ୍ୱରୀ କଳା ପରିଷଦ ଡ୍ୟାନ୍ସ ଗ୍ରୁପର କଳାକାର ଏବଂ ଗ୍ରାମର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଭଟଲିଠାରେ ଭଟଲି ବ୍ଲକ ସ୍ତରୀୟ କଳାକାର ସଂଘର ବୈଠକ। ଭଟଲିଠାରେ ଭଟଲି ବ୍ଲକ ଦଧିବାମନ କଳାକାର ସଂଘ ଆନୁକୂଲ୍ୟରେ ଭଟଲି ବ୍ଲକ ସ୍ତରୀୟ ବିଭିନ୍ନ ବର୍ଗର କଳାକାରମାନଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ପ୍ରେମାନନ୍ଦ ରାଉତଙ୍କ ଅଧ୍ୟକ୍ଷତା ଓ ନିରଞ୍ଜନ ରଥଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ବୈଠକରେ ଉପସଭାପତି ଭାଗ୍ୟଧର ବେହେରା ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ସହ ସମ୍ପାଦକ ମୀନକେତନ ମେହେର ସଂଘର ବିବରଣୀ ପ୍ରଦାନ କରିଥିଲେ। ବୈଠକରେ ପଶ୍ଚିମାଞ୍ଚଳ ମିଳିତ କଳାକାର ମଞ୍ଚର ଅଧ୍ୟକ୍ଷ ଶଙ୍କର ପଟ୍ଟନାୟକ, ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ସଭାପତି ଚୈତନ୍ୟ ପାଇକ, ବରିଷ୍ଠ କଳାକାର ଗୋପାଳ ମିଶ୍ର, ତୁଲାରାମ ମହାନନ୍ଦ, କବି ଜଟାଧାରୀ ପ୍ରଧାନ, ଗାନ୍ଧୀ ବାରିକ, ଟିକାରାମ ମହାନନ୍ଦ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ବ୍ଲକ କଳାକାରଙ୍କ ସହିତ ଭାବ ବିନିମୟ କରିବା ସହିତ ଆଗାମୀ ଦିନରେ କଳାକାର ଏକତ୍ରିତ ହୋଇ ଏକ ବିରାଟ ସମାବେଶ ଆୟୋଜନ ପାଇଁ ଆହ୍ୱାନ ଦେଇଥିଲେ। ବ୍ଲକ ସ୍ତରରେ କଳାକାରମାନଙ୍କ ଅସୁବିଧା ଦୃଷ୍ଟି ଆକର୍ଷଣ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଭାଗ୍ୟଧର ବେହେରା, ମୀନକେତନ ମେହେର, ନିରଞ୍ଜନ ରଥ, ନବକିଶୋର ଠାକୁର, ଶ୍ରୀକାନ୍ତ ନାୟକ, ଚକ୍ରଧର ବିଶି, ସନ୍ତୋଷ ପ୍ରଧାନ, ଗୌରୀ ପ୍ରଧାନ, ଦେବ ସାହୁ, ମାନଭଞ୍ଜନ ସାହୁଙ୍କ ସମେତ ସଂଘର ବହୁ କଳାକାର ଉପସ୍ଥିତ ଥିଲେ। ଚଢ଼େଇଗାଁ ପଞ୍ଚାୟତ କାର୍ଯ୍ୟାଳୟଠାରେ ଲାୟନ୍ସ କ୍ଲବ ତରଫରୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର। ଭଟଲି ବ୍ଲକ ଚଢ଼େଇଗାଁ ପଞ୍ଚାୟତ କାର୍ଯ୍ୟାଳୟରେ ଲାୟନ୍ସ କ୍ଲବ ବରଗଡ଼ ଆନୁକୂଲ୍ୟରେ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାନେତ୍ରୀ ଶ୍ରୀମତୀ ଅନିତା ଲାଠଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ସ୍ୱାସ୍ଥ୍ୟ ପରୀକ୍ଷାରେ ଡାକ୍ତର ନିଶାନ୍ତ ଦେବତା, ଡାକ୍ତର ବିକେଶ ଅଗ୍ରୱାଲ, ଡାକ୍ତର ରାକେଶ ବୟଲ ପ୍ରମୁଖ ଯୋଗଦେଇ ଲୋକଙ୍କ ସୁଗର, ଚକ୍ଷୁ, ଦାନ୍ତ ଆଦି ପରୀକ୍ଷା କରିଥିଲେ। ଏଥିରେ ଅଞ୍ଚଳର ଶତାଧିକ ରୋଗୀଙ୍କ ପରୀକ୍ଷା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ବିଶିଷ୍ଟ ସମାଜସେବୀ ରାମନିବାସ ଅଗ୍ରୱାଲ, ଭଟଲି ବ୍ଲକ ଉପାଧ୍ୟକ୍ଷ ମଦନ ସାହୁ, ଚଢ଼େଇଗାଁ ସରପଞ୍ଚ ଫିରୋଜ ସାହୁ, ବଳରାମ ଦାସ ପ୍ରମୁଖ ଯୋଗଦାନ କରିଥିଲେ। ଏଥିରେ ବରଗଡ଼ ଲାୟନ୍ସ କ୍ଲବର ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।